ଲୋକଙ୍କର ଆକ୍ରୋଶର ଶିକାର ହେଲେ ଶିଳ୍ପ କମ୍ପାନୀ ଅଧିକାରୀ। ଜଣେ ବରିଷ୍ଠ ଅଧିକାରୀଙ୍କୁ ଦୂଷିତ ନାଳ ଭିତରକୁ ଠେଲିଦେଲେ ସ୍ଥାନୀୟ ଲୋକେ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଦେଓଝରଠାରେ ଥିବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପ୍ଲାଣ୍ଟରୁ ନିର୍ଗତ ବିଷାକ୍ତ କେମିକାଲ ମିଶ୍ରିତ ବର୍ଜ୍ୟ ଜଳ ମୁର୍ଗା ନାଳକୁ ଛାଡ଼ି ଦିଆଯିବା ପରେ ଏଭଳି ପରିସ୍ଥିତି ଉପୁଜିଥିଲା। ପାଣି ପାଇଁ ଦେଓଝର ପଞ୍ଚାୟତ ଅଧୀନ ଅନେକ ଗୁଡ଼ିଏ ଗାଁର ଲୋକେ ଚିରସ୍ରୋତା ମୁର୍ଗା ନାଳ ଉପରେ ନିର୍ଭର କରିଥାନ୍ତି। ସ୍ଥାନୀୟ ଲୋକେ ନାଳ ପାଣିରେ ଗାଧୁଆ ପାଧୁଆ କରିବା ସହ ଗୃହପାଳିତ ପଶୁ ଏହି ନାଳରୁ ପାଣି ପିଇଥାନ୍ତି। ଏଥିସହ ନାଳରୁ ମାଛ ନେଇଥାନ୍ତି ଗ୍ରାମବାସୀ। ତେବେ କାରଖାନାର ବର୍ଜ୍ୟ ଜଳକୁ ବିଶୋଧନ ନ କରି ସିଧାସଳଖ ମୁର୍ଗା ନାଳକୁ କମ୍ପାନୀ ଛାଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଜିନ୍ଦଲ ଷ୍ଟିଲ୍ ପାୱାର ଦୂଷିତ ପାଣି ଛାଡ଼ୁଥିବାରୁ ଆମ ନାଳରେ ଗୋରୁ, ଛେଳି, ମେଣ୍ଢାରୁ ନେଇକିରି ଆମ ମଣିଷମାନଙ୍କୁ ମଧ୍ୟ କାଛୁ କୁଣ୍ଡିଆ ହେଉଛି। ଆଉ କାଛୁ କୁଣ୍ଡିଆ ହେଉଛି। ଆଉ ଏଇ ନାଳ ପାଣିରେ ଗାଧୋଇବାରୁ ବହୁତ ଲୋକଙ୍କର ଦେହ ଖରାପ ହେଉଛି, ଯାହାଫଳରେ କି ଆମ ମା ମାଉସୀମାନେ ଏ ନାଳରେ ଗାଧୋଇ ପାରୁନାହାନ୍ତି। ଗାଧୋଇବା ପାଇଁ ବହୁତ ଅସୁବିଧା ହେଉଛି। ତ ନାଳଟା ଅଛି, ଆମେ ସମସ୍ତେ ଗାଁ ବାସିନ୍ଦା ସେଇ ନାଳ ପାଣିରେ ହିଁ ନିର୍ଭର କରନ୍ତି। ତ ଏଇ ନାଳ ପାଣିରେ ଆମ ମା ମାଉସୀମାନେ ଗାଧୋଇକି ଗାଧାନ୍ତି, କିନ୍ତୁ ଏବେ ପାଣି ଯେହେତୁ ଦୂଷିତ ହେବା କାରଣରୁ କେହି ଗାଧୋଇ ପାରୁନାହାନ୍ତି। ଆଗାମୀ ଦିନରେ ଯଦି ଏ ସମାଧାନଟା ନ ହୁଏ, ତ ଗାଁ ବାସିନ୍ଦା ମିଶିକିରି ଆମେମାନେ ଜିନ୍ଦଲ ଗେଟ୍କୁ ଯାଇକିରି ଆମେ ଗେଟ୍ରେ ବସିବୁ। ଜବ ତକ୍ ସେ ମାନେ ଯେତେ ପର୍ଯ୍ୟନ୍ତ ସେ ଆମ ଏଇ ସମାଧାନକୁ ନ କରିବେ, ସେତେ ପର୍ଯ୍ୟନ୍ତ ଆମେମାନେ ଗେଟ୍ରେ ଜଗି ବସିବୁ।
ଏହାକୁ ନେଇ ଦେଓଝର ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ନାଳ ପ୍ରଦୂଷିତ ହୋଇ ମାଛ ମରି ଭାସୁଥିବା ବେଳେ ଏହି ପାଣିକୁ ପିଇ ଗୃହପାଳିତ ପଶୁ ପ୍ରାଣ ହରାଉଛନ୍ତି। ନାଳ ପାଣିରେ ଗାଧୋଇଲେ ଦେହଯାକ କୁଣ୍ଡେଇ ହେବା ସହ ଲୋକେ ରୋଗାକ୍ରାନ୍ତ ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଶନିବାର ସମ୍ପୃକ୍ତ ଶିଳ୍ପ ସଂସ୍ଥାର ଅଧିକାରୀଙ୍କୁ ଗ୍ରାମବାସୀ ଏ ସମ୍ପର୍କରେ ଜଣାଇବା ସହ କମ୍ପାନୀର ଏଭଳି କାର୍ଯ୍ୟକୁ ପ୍ରତିବାଦ କରିଥିଲେ। ନାଳର ଦୂଷିତ ପାଣି ପିଇ ରାଜେଶ ମୁଣ୍ଡାଙ୍କର ଗୋଟିଏ ଗାଈ ପ୍ରାଣ ହରାଇଥିବା ଅଭିଯୋଗ କରିଥିଲେ। ଅଭିଯୋଗ ସତ୍ତ୍ୱେ କମ୍ପାନୀ ପକ୍ଷରୁ ବାରମ୍ବାର ଏଭଳି ବର୍ଜ୍ୟ ଜଳ ନାଳକୁ ଛଡ଼ାଯିବାକୁ ବିରୋଧ କରିବା ସହ ସମାଧାନ ପାଇଁ ଦାବି କରିଥିଲେ ଲୋକେ।
ମୋର ଗାଈଟା ପାଣି ପିଇକରି ମରିଗଲା। ଏ ଜିନ୍ଦଲ ପାଣି, ସେ ଜିନ୍ଦଲ ପାଣି ଯେଉଁ ଛାଡ଼ୁଛି, କେମିକାଲ ପାଣିଟା, ସେଟା ପିଇକି କାଲି ସନ୍ଧ୍ୟାବେଳେ 7ଟା ପରେ ଡେଥ୍ ହେଇଗଲା। ସେ ଜିନ୍ଦଲ ଯେଉଁ ପାଣି ଛାଡ଼ୁଛି, ଏଇ କେମିକାଲ ପାଣିଟା, ବିଷାକ୍ତ ଜିନିଷ ପାଣିଟା ଯେଉଁ ଛାଡ଼ୁଛି।
କି ପାଣି ଛାଡ଼ୁଛି?
ଆଗରୁ ବି ଏଇ ତିନି ଚାରିଟା ଖଣ୍ଡେ ଛେଳି ଗୁଡ଼ା ମରିଗଲେ। ଯଦି ପାଣିଟା ସବୁବେଳେ ଛାଡ଼ୁଛି, ଆମକୁ ପିଇବା ପାଣି ଦେଉ ଆଉ ଗାଧୋଇବା ବି ପାଣି ଦେଉ।
ଲୋକଙ୍କର ଅଭିଯୋଗ ପରେ କମ୍ପାନୀର କିଛି ଅଧିକାରୀ ନିକଟସ୍ଥ ସିଆଲଯୋଡ଼ା ଗ୍ରାମକୁ ଯାଇ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ତେବେ ଏହି ସମୟରେ ସେଠାକୁ ଯାଇଥିବା କମ୍ପାନୀ ଅଧିକାରୀଙ୍କୁ ମୁର୍ଗା ନାଳର ଦୂଷିତ ଜଳକୁ ଦେଖାଇବାକୁ ନେଇଥିଲେ ଗ୍ରାମବାସୀ। ତେବେ ଗ୍ରାମର କିଛି ଲୋକ ଉତ୍ତ୍ୟକ୍ତ ହୋଇ କାରଖାନାର ଜଣେ ବରିଷ୍ଠ ଅଧିକାରୀଙ୍କୁ ଦୂଷିତ ମୁର୍ଗା ନାଳକୁ ଠେଲି ଦେଇଥିଲେ। ସୌଭାଗ୍ୟବଶତଃ ସମ୍ପୃକ୍ତ ଅଧିକାରୀଙ୍କ ସହ କୌଣସି ବଡ଼ ଅଘଟଣ ଘଟିନଥିଲା। ଖାଲି ସେତିକି ନୁହେଁ, ଆଉ ଜଣେ ଅଧିକାରୀ ପାଣି ପରଖିବା ସମୟରେ ଲୋକେ ତାଙ୍କ ମୁହଁରେ ଦୂଷିତ ପାଣି ବୋଳି ଦେଇଥିଲେ। ଏହି ଘଟଣାର ଭିଡ଼ିଓ ଭାଇରାଲ ହେବା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେପଟେ ଜିନ୍ଦଲ କମ୍ପାନୀ ଏଭଳି କାର୍ଯ୍ୟକୁ ନିବୃତ୍ତ ରହି ସମସ୍ୟାର ସମାଧାନ ନ କଲେ ଆଗାମୀ ଦିନରେ ପ୍ଲାଣ୍ଟ ଗେଟ୍ ସମ୍ମୁଖରେ ଧାରଣା ଦିଆଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ସମାଧାନ ହେଉନାହିଁ। ମୁଁ ବହୁତ ଥର କହିସାରିଲିଣି ଆଉ ଏବଂ ମୁଁ ସରପଞ୍ଚ ହେବା ପୂର୍ବରୁ ମଧ୍ୟ ସେମାନେ କହିଛନ୍ତି, ବହୁତ ଥର କହିଛନ୍ତି, କିନ୍ତୁ କେହି ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଉନାହାନ୍ତି। ମୁଁ ଲିଖିତ ଦେଇଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଦୂଷିତ ଯଦି ଜଳ ଯଦି ଛଡ଼ାଯିବ, ଆମର ଗ୍ରାମବାସୀ ଯେତେ ଭାଇ ଭଉଣୀମାନେ ଅଛନ୍ତି, ମା ମାଉସୀମାନେ ସମସ୍ତେ ଅଛନ୍ତି, ଏମାନେ ତ ରୋଗାକ୍ରାନ୍ତରେ ମରିବେ କିମ୍ବା କାଛୁ କୁଣ୍ଡିଆ ହେବେ। କାଛୁ କୁଣ୍ଡିଆ କିମ୍ବା ରୋଗାକ୍ରାନ୍ତରେ ଯଦି ପଡ଼ିବେ, କମ୍ପାନୀ ବି ସେତେବେଳେ ଶୁଣିବ ନାହିଁ। ଯାହାଫଳରେ ଆମେ ଚାହୁଁଛୁ, ଯଦି ଏସବୁ କଥା ନ ଶୁଣନ୍ତି, ଭାଇମାନେ କହୁଛନ୍ତି କି ମା ମାଉସୀମାନେ କହୁଛନ୍ତି, ଆମେ ଜିନ୍ଦଲ ଗେଟ୍ ସାମ୍ନା ଯାଇକରି ବସିବୁ ବୋଲି।
ତେବେ ପୁରା ଘଟଣା ସମ୍ପର୍କରେ ସମ୍ପୃକ୍ତ କମ୍ପାନୀର କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।